ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅନ୍ତର୍ଗତ ମହେନ୍ଦ୍ରଗଡ଼ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଘର ପଛପଟେ ଥିବା ଏକ କୂଅ ପାଖରେ ଖେଳୁଥିବା ସମୟରେ 2 ବର୍ଷର ଶିଶୁପୁତ୍ର କୂଅ ଭିତରେ ଖସିପଡ଼ି ମୃତ୍ୟୁବରଣ କରିଛି। ମୃତକ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିକଟସ୍ଥ ମାଟିଆପୁର ଗ୍ରାମର ଦିଲୀପ ପାତ୍ରଙ୍କର 2 ବର୍ଷର ଶିଶୁପୁତ୍ର କ୍ରିଷ୍ଣା ପାତ୍ର। ମିଳିଥିବା ସୂଚନା ଅନୁସାରେ ଦିଲୀପ ତାଙ୍କ ପରିବାର ସହ ମହେନ୍ଦ୍ରଗଡ଼ରେ ରହୁଥିବା ନିଜ ଭାଇ ଘରକୁ ବୁଲିବାକୁ ଆସିଥିଲେ। ଶିଶୁଟି ଗତକାଲି ସନ୍ଧ୍ୟା ସମୟରେ ସ୍ଥାନୀୟ କିଛି ପିଲାଙ୍କ ସହ ଖେଳୁଥିବା ବେଳେ ହଠାତ୍ କୂଅ ଭିତରକୁ ଖସି ପଡ଼ିଥିଲା। ସଙ୍ଗେ ସଙ୍ଗେ ଜଣେ ବ୍ୟକ୍ତି କୂଅ ଭିତରକୁ ଯାଇ ଶିଶୁଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କୂଅର ନନ୍ଦ ଖସିଯିବାରୁ ତାହା ସମ୍ଭବ ହୋଇନଥିଲା। ପରେ ଖବର ପାଇ ଆର୍ ଉଦୟଗିରି ପୁଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। କୂଅ ନିକଟରେ ଜେସିବି ମେସିନ୍ ସହାୟତାରେ ଏକ ଗାତ ଖୋଳି ଦୀର୍ଘ 14 ଘଣ୍ଟାର ଅପରେସନ ପରେ ଶିଶୁଟିର ମୃତଦେହ ଉଦ୍ଧାର କରାଯାଇଛି। ପୁଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଇ ତଦନ୍ତ କରୁଛି। ଗଜପତିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।